ପୁଷ୍ପୁନି ଭେଟଘାଟର ଶୁଭାରମ୍ଭ। ଆଜି ଦିନ 11ଟା ବେଳେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ ପୁଷ୍ପୁନି ଭେଟଘାଟ ପରବର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ତ୍ରିନାଥ ସମରଥ, ଉପସଭାପତି ଚନ୍ଦ୍ର ସଗରିଆ, ମାଳି ନାୟକ, ପୀତାମ୍ବର ନାୟକ, ଭଜମନ ସାନ୍ତା, ଭକ୍ତ ନାୟକ, ମନୋଜ କୁମାର ବେହେରା, ରାମ ନାୟକ, ଧନୁର୍ଜୟ ଗଣ୍ଡାଙ୍କ ସମେତ ସମସ୍ତ କର୍ମକର୍ତ୍ତା ପ୍ରଥମ ଦିନରେ ସେଉଲଟି ଭଲିବଲ ଦଳର ଖେଳାଳିଙ୍କ ଉପସ୍ଥିତିରେ ପୁଷ୍ପୁନି ଭେଟଘାଟର ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରଜା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କନକଲତା ପେଣ୍ଟିଆ, କୁନ୍ଦ୍ରୁ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ପ୍ରଥମେ ଦେବୀ ପୀଠରେ ପୂଜାର୍ଚ୍ଚନା କରି ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ପ୍ରତିଯୋଗୀ ଭାବେ କୁନ୍ଦୁରା ଏବଂ ଭୁସୁଙ୍ଗାଗୁଡ଼ା ଦଳକୁ ଖେଳର ନିୟମ ଅନୁସାରେ ଆରମ୍ଭ କରିଥିଲେ। କୁନ୍ଦୁରାରୁ ବରିଷ୍ଠ ରେଫ୍ରି ବିବେକ କୁମାର ପଣ୍ଡା, ଖେଳ ପରିଚାଳନା ମୁଖ୍ୟ ଦାୟିତ୍ୱରେ ମନୋଜ କୁମାର ବେହେରା ଥିବାବେଳେ ରେଫରି ଭାବେ ରାମ ନାୟକ ଦାୟିତ୍ୱ ତୁଲାଇଥିଲେ। ଖେଳ କାର୍ଯ୍ୟକ୍ରମର ଅନ୍ତିମ ଦିବସ ଆସନ୍ତା 8 ତାରିଖ ରବିବାର ଦିନ ପରବର ଉଦଯାପନୀ ଦିବସରେ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ପରବରେ ସାମିଲ ହୋଇ ଏ ଅଞ୍ଚଳର ଅଧିବାସୀଙ୍କ କଳା, ସଂସ୍କୃତି, ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଖାଦ୍ୟ ଆଦିକୁ ଉପଭୋଗ କରିବା ସହ ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ ବୋଲି ସୂଚନା ଦେଇଛନ୍ତି ପୁଷ୍ପୁନି ଭେଟଘାଟ ପରିଚାଳନା କମିଟି।
ନା କୋଉଠି ଭିଡ଼ିଓ ଦେଖାଇବ? ଓ ଦେଖାଇଲା, ହଁ ହେଲା।
ଦୁଇ ସାଇଡ୍ ହେଇଯାଆନ୍ତୁ, ଦୁଇ ସାଇଡ୍ ହେଇଯାଆନ୍ତୁ। ବହୁତ ସାଇଡ୍ ହେଇଗଲେ ତ ଦେଖାଯିବ।
ଧର ଭାଇନା, ମୁଁ ଯିବି।
ଭାଇ, ହ୍ୟାଲୋ ଭାଇ, ଦୁଇ ସାଇଡ୍ ହେଇଯାଅ, ପଛ କର ନାହିଁ। ଧରିଥାଅ, ଧରିଥାଅ, ପଡ଼ିଯିବେ, ଧର କିଏ ଟିକେ।
ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ, ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ, ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ପୁଷ୍ପୁନି ଭେଟଘାଟ 2023 ହିପ୍ ହିପ୍। ପୁଷ୍ପୁନି ଭେଟଘାଟ 2023 ହିପ୍ ହିପ୍। ପୁଷ୍ପୁନି ଭେଟଘାଟ 2023 ହିପ୍ ହିପ୍।
ଶୁଭ ଉଦ୍ଘାଟନ ଅବସରରେ ଆଜିକାର ମୁଖ୍ୟ ଅତିଥି ମହୋଦୟ, ବ୍ଲକ ଉନ୍ନୟନ ଅଧିକାରୀ ବା ଚେୟାରମ୍ୟାନ ଶ୍ରୀମତୀ ରାଜେଶ୍ୱରୀ ପରଜା ଏବଂ ତା ସହିତ ଉପସ୍ଥିତ ଅଛନ୍ତି କୁନ୍ଦ୍ରା ଭାରପ୍ରାପ୍ତ ଥାନା ଅଧିକାରୀ ଆଇଆଇସି ମ୍ୟାଡମ ଏବଂ ତାଙ୍କ ସହିତ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ନେତା ସମସ୍ତ ଏବଂ ତାଙ୍କ ସହିତ ଅଛନ୍ତି କୋରାପୁଟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ସମସ୍ତ ସାମ୍ବାଦିକ ବନ୍ଧୁଗଣ। ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆଗେଇ ଚାଲିବ ଭୁସାଙ୍ଗୁଡ଼ା ଏବଂ କୁନ୍ଦ୍ରା ମଧ୍ୟରେ।
ହଁ, ପଣ୍ଡା ଭାଇନା ଆସ। ହଁ ମ୍ୟାଡ଼ାମ, ପଣ୍ଡା ଭାଇନା ରିପେୟାର ଅଛନ୍ତି, ଖେଳିବେ, ଆସନ୍ତୁ।
ଶୁଭାରମ୍ଭ।
କାର୍ଯ୍ୟକ୍ରମ। ସମସ୍ତ ଖେଳାଳି ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ଫିଲ୍ଡ ମଧ୍ୟରେ ପ୍ରବେଶ କରନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆଗେଇ ଚାଲିବ। ଆଜିକାର ମୁଖ୍ୟ ଅତିଥି ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହେବାକୁ ଯାଉଛି ଭୂଷାଙ୍ଗୁଡ଼ା ଭର୍ସେସ କୁନ୍ଦ୍ରା ମଧ୍ୟରେ। ବହୁତ ସୁନ୍ଦର ଟେକଲ ମଧ୍ୟ କାଳିଆକାଦ ବ୍ରେକ୍ କରିଛନ୍ତି ମିଷ୍ଟର ଷ୍ଟାଇଲିଶ ପ୍ଲେୟର ମୁନ୍ନା। ବ୍ୟାଟଲା ବହୁତ ସୁନ୍ଦର ଡ୍ରପ୍ ପକାଇଥିଲେ ସୁଶାନ୍ତ, ଯିଏକି ନେଟର ମଧ୍ୟରେ 1 ପଏଣ୍ଟ ହାସଲ କରିଛନ୍ତି ଦିଗାପୁର। ଏଥିସହିତ ଦିଗାପୁର 10, କାଳିଆକାଦ 15, 5 ପଏଣ୍ଟ ଆଗୁଆ ଅଛନ୍ତି କାଳିଆକାଦ। ସୁପର ସିକ୍ସ ମଧ୍ୟରେ ବଲଟି ଆଉଟ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ କାଳିଆକାଦ। ସର୍ଭିସ ଦିଗାପୁର ହାତରେ ଅଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।